2 ମାସରେ ସାତ ଜନ୍ମର ସାଥୀକୁ ମାରିଦେଲା ସୈତାନ ସ୍ୱାମୀ। ଚତୁର୍ଥୀ ପରଠୁ ନିର୍ଯାତନା ଆରମ୍ଭ କରିଦେଲା। ସାତ ଜନ୍ମ ପାଇଁ ସାଥିରେ ରହିବ ବୋଲି କଥା ଦେଇଥିଲା, ହେଲେ 4 ଦିନ ପରେ କଷ୍ଟ ଦେଲା। ଯେଉଁ ସ୍ୱାମୀ ବେଦୀରେ ବସି ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି କଥା ଦେଇଥିଲା ସାତ ଜନ୍ମ ପାଇଁ ସାଥିରେ ରହିବ ବୋଲି, ଆଜି ସେହି ସ୍ୱାମୀ ଯୌତୁକ ପାଇଁ ସବୁଦିନ ପାଇଁ ତା ସ୍ତ୍ରୀକୁ ଅଫେରା ରାଇଜକୁ ପଠାଇ ଦେଇଛି। ସ୍ତ୍ରୀ ବିଶ୍ୱାସ କରିଥିଲା ଆଉ ସ୍ୱାମୀ ମଧ୍ୟ ବିଶ୍ୱାସ ଦେଇଥିଲା, ଯେତେବେଳେ ସ୍ତ୍ରୀର କିଛି ଅସୁବିଧା ହେବ ତା ସ୍ୱାମୀ ସବୁବେଳେ ପାଖରେ ରହିବ। ହେଲେ ସ୍ୱାମୀ କ'ଣ ପାଖରେ ରହିବ? ନିଜ ସ୍ୱାମୀ ତା ସ୍ତ୍ରୀକୁ ଯମ ପାଖକୁ ପଠାଇଦେଲା। ହଁ ଆଜ୍ଞା, ଜଣେ ସ୍ୱାମୀ ଯୌତୁକ ପାଇଁ ରାକ୍ଷସ ପାଲଟି ଯାଇଛି ଆଉ ନିଜ ସ୍ତ୍ରୀକୁ ମାରିଦେଇଛି। ଏଭଳି ଅଭିଯୋଗ କରିଛନ୍ତି ନବବଧୂର ପରିବାର ଲୋକେ। ସୂଚନା ମୁତାବକ, 2 ମାସ ତଳେ ଗୌରୀଶଙ୍କର ଓ ରଶ୍ମିତା ରାଣୀ ବିବାହ କରିଥିଲେ। ରାଉରକେଲା ପାନପୋଷ ଅଞ୍ଚଳ ଆଇଟିଆଇ ଛକର ବାସିନ୍ଦା ହେଉଛନ୍ତି ରଶ୍ମିତା ରାଣୀ ଲାକ୍ରା। ସେ ଭୁବନେଶ୍ୱରର ୟୁନିଟ୍ 2ରେ ରହୁଥିବା ଗୌରୀଶଙ୍କର ଦଳାଇଙ୍କୁ ବିବାହ କରିଥିଲେ। ଯୌତୁକରେ ଟଙ୍କା, ସୁନା ଗହଣା ସବୁ ଦେଇଥିଲେ ରଶ୍ମିତା ରାଣୀଙ୍କ ପରିବାର ଲୋକେ। ହେଲେ ସ୍ୱାମୀ ଗୌରୀଶଙ୍କର ପୁଣି ଯୌତୁକ ପାଇଁ ମନ ବଳାଇଲେ ଆଉ ବିବାହର 4 ଦିନ ପରେ ସ୍ତ୍ରୀ ରଶ୍ମିତା ରାଣୀଙ୍କୁ ମାରପିଟ କଲେ ଆଉ କହିଲେ, ତୋ ଘରକୁ ଯାଇ ଟଙ୍କା, ସୁନା ଗହଣା ପୁଣି ଆଣେ, ନହେଲେ ତୋ ଜୀବନ ନେଇଯିବି। ସତକୁ ସତ ସ୍ୱାମୀ ପାଲଟିଗଲା ରାକ୍ଷସ ଆଉ ନେଇଗଲା ସ୍ତ୍ରୀର ଜୀବନ। ଏଭଳି କିଛି ଅଭିଯୋଗ କରିଛନ୍ତି ରଶ୍ମିତା ରାଣୀଙ୍କ ପରିବାର ଲୋକେ। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ପ୍ରକୃତ ରହସ୍ୟ କ'ଣ। ତେବେ ବ୍ୟବଚ୍ଛେଦ ପରେ ପ୍ରକୃତ ରହସ୍ୟ ଉପରୁ ପରଦା ହଟିବ।
ଘଟଣା ହେଲା ଯେ ତାକୁ ନେଇକି ଗଲେ ସେଇଠୁ ବାଙ୍ଗାଲୋରରେ ହିଁ ତାର ଡେଥ୍ ହେଲା। ତା ଶାଶୁ ମୋତେ 16 ତାରିଖ ସନ୍ଧ୍ୟାବେଳେ ମୋତେ ଫୋନ୍ କଲେ ରାତି 12:30ରେ ଯେ ଆସ ଆଉ ତୁମ ଯେଉଁ ଶାଳୀ ସେ କ'ଣ ମେଡ଼ିକାଲ ଆଡ଼ମିଟ୍ ଅଛି, ତା ମୋ ପୁଅ ସେନ୍ସଲେସ୍ ହେଇଯାଉଛି। ତା ସାଙ୍ଗ ମୋତେ ଫୋନ୍ କଲା ଯେ ସେ ଆଡ଼ମିଟ୍ ଅଛି କହିକି। ତ ମୁଁ କହିଲି ନାଇଁ, ମୁଁ ତ ଥାର୍ଡ଼ ପାର୍ଟି, ମୁଁ କାହିଁକି ଇଏ କରିବି, ତାଙ୍କ ପୁଅମାନଙ୍କୁ କୁହନ୍ତୁ ନା ଆପଣ କୁହନ୍ତୁ ପୁଅକୁ ଆଉ ତୁମେ ଚାଲ କହିକି। ତାପରେ ମୁଁ ମୋ ଶଳାକୁ ଫୋନ୍ କଲି, ଭଦ୍ରକ ରହୁଛି, ତାକୁ ଫୋନ୍ କଲି, ତୁମେ ଆସ ଆଉ ମୁଁ ଇଆଡ଼ୁ ଭୁବନେଶ୍ୱର ଯାଉଛି। ମୁଁ ତାଳଚେରରୁ ଭୁବନେଶ୍ୱର ପଳେଇଲି। ସନ୍ଧ୍ୟାବେଳେ ରାତିରେ ହିଁ ମୋ ଶଳା ରାଉରକେଲାରୁ ବାହାରିଲା ୟା ପାଇଁ, ଭୁବନେଶ୍ୱର ପାଇଁ। ଫାର୍ଷ୍ଟ ଫ୍ଲାଇଟ୍ରେ ମୁଁ ବାଙ୍ଗାଲୋର ଗଲି। ତା ଶାଶୁ ବି ମୋ ସାଙ୍ଗରେ ଗଲେ, ସେ ଝିଅର ଶାଶୁ ବି ମୋ ସାଙ୍ଗରେ ଗଲେ। ଦୁଇ ଜଣ ବାଟରେ ତାଙ୍କୁ ପଚାରିଲି କ'ଣ ହେଇଛି, ନାଇଁ ସେ ଝଗଡ଼ା ହେଇକି ତାଙ୍କର ବୋଧେ ମାରପିଟ ହେଇଛନ୍ତି, ସେ ଆଡ଼ମିଟ୍ ଅଛି। ମୁଁ କହିଲି ନାଇଁ, କ'ଣ କିଛି ବିଷ ଫିଷ ଖାଇଦେଇଛି? ବୋଲେ ନାହିଁ, ସେମିତି ନାହିଁ, କିଛି ନାହିଁ। ତ ମୁଁ କହିଲି କ'ଣ ରସି ଫସି ଦେଇଛି? ନା ହଁ ହଁ, ସେଇଭଳିଆ ଲାଗୁଛି। ତାପରେ ଏୟାରପୋର୍ଟ ଓହ୍ଲାଇଲା ପରେ ସେ ମୋତେ କହିଲା ଯେ ନାଇଁ, ସେ ଏକ୍ସପାୟାର କରିଯାଇଛି। ତ ତାପରେ ଥାନା ଗଲା ବେଳକୁ ଥାନାବାଲା କହିଲେ ନାଇଁ, ତାଙ୍କର ପୁଅ ଭାଇକୁ କାହାକୁ ଡାକ। ତ ତା ଭାଇ ଆସିଲା 7:30 ବେଳେ। ତାପରେ
ବାବୁ ଆରେଷ୍ଟ ହେଇନି ଏବେ?
ହଁ, ବାବୁ ଆରେଷ୍ଟ ଅଛନ୍ତି। ସେଇଦିନ ହିଁ ସେ ବଡି ନେଇକି ମାନେ ହସ୍ପିଟାଲ ଯାଇ ଦେଇଛନ୍ତି। ସେମାନେ କହିଲେ ନା ଏଇଟା ଡେଥ୍ ହେଇଯାଇଛି କହିକି। ତାପରେ ତାକୁ ଆରେଷ୍ଟ କଲେ। ସେ ଥାନାବାଲାକୁ ଫୋନ୍ କଲେ କି ମେଡ଼ିକାଲ ବାଲା।
ଭୁବନେଶ୍ୱରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।